ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଷଡ଼ାଷ୍ଟକ ଦୋଷ କ'ଣ, କେଉଁ ପରିସ୍ଥିତିରେ ଏହା କ୍ୟାନସେଲ୍ ହୋଇଯାଏ ଏବଂ ଏ ଦୋଷ ରହିଲେ କ'ଣ କ'ଣ ସମସ୍ୟା ହୁଏ, ରାଶି ମେଳକ ଯେତେବେଳେ ଆପଣ କରୁଛନ୍ତି କିଭଳି ଏହାକୁ ଗୁରୁତ୍ୱର ସହିତ ଦେଖିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଷଡ଼ାଷ୍ଟକ ଦୋଷ ଆରମ୍ଭ କରିବା ପୂର୍ବରୁ ଜନ୍ମକୁଣ୍ଡଳୀର କିଛିଟା ସୂତ୍ର ମୁଁ ଆପଣଙ୍କୁ କହୁଛି, ଏହାକୁ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। ଜନ୍ମକୁଣ୍ଡଳୀରେ ଦେଖିବେ, ଆପଣ ନିଜ କୁଣ୍ଡଳୀରେ ଦେଖନ୍ତୁ, ଆପଣଙ୍କର ଲଗ୍ନାଧିପତି ଏବଂ ସପ୍ତମାଧିପତିଙ୍କ ମଧ୍ୟରେ ଯଦି 6 8ର ଦୂରତା ରହିଥାଏ, ତାହେଲେ ଦାମ୍ପତ୍ୟ ଜୀବନରେ ନିଶ୍ଚିତ ପ୍ରକାରେ କିଛି ନା କିଛି ସମସ୍ୟା ଆସିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଧରନ୍ତୁ ଆପଣଙ୍କର ଲଗ୍ନ ହେଉଛି ମେଷ। ମେଷ ଲଗ୍ନର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ଯିଏକି ତୁଳା ରାଶିର ଶୁକ୍ର। ଯଦି ଆପଣଙ୍କର କୁଣ୍ଡଳୀରେ ଏମାନଙ୍କର ବ୍ୟବଧାନ, ଅର୍ଥାତ୍ ମଙ୍ଗଳ ଯେଉଁଠି ବସିଛନ୍ତି ତାଙ୍କଠାରୁ ଯଦି ଶୁକ୍ର 6 ଦୂରତାରେ ବସିଥିବେ କିମ୍ବା 8 ଦୂରତାରେ ବସିଥିବେ, ତାହେଲେ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ତାଳମେଳର ଅଭାବ ରହିଥାଏ, ମତଭେଦ ମଧ୍ୟ ଉପୁଜିବାର ସମ୍ଭାବନା ଗୁଡ଼ିକ ଅଧିକ ରହିଥାଏ। ଏହା ଗୋଟେ ବିଶେଷ ପଏଣ୍ଟ ଆପଣଙ୍କୁ ମଧ୍ୟ ଦେଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଷଡ଼ାଷ୍ଟକ ଦୋଷ କ'ଣ, ରାଶି ମେଳକ ଯେତେବେଳେ ଆପଣ କରୁଛନ୍ତି। ଷଡ଼ାଷ୍ଟକ ଦୋଷ କହିଲେ ବିଶେଷ କରି ଯଦି ବରକନ୍ୟାଙ୍କର ରାଶି ମଧ୍ୟରେ ବ୍ୟବଧାନ 6 ଏବଂ 8 ଥାଏ, ତାହେଲେ ଏହା ଷଡ଼ାଷ୍ଟକ ଦୋଷ ହୁଏ। କିନ୍ତୁ ଅନେକ ପରିସ୍ଥିତିରେ ଏହା କ୍ୟାନସେଲ୍ ହୋଇଯାଏ ଏବଂ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହୁଏ। ଯଦି ଷଡ଼ାଷ୍ଟକ ଦୋଷ ରହିଥାଏ, ଦାମ୍ପତ୍ୟ ଜୀବନରେ ବିଶେଷ କରି ମତଭେଦ ଏବଂ ମନୋମାଳିନ୍ୟ, ସମ୍ବନ୍ଧ ଭଲ ରୁହେ ନାହିଁ ଏବଂ ଅନେକ ପରିସ୍ଥିତିରେ ବିଶେଷ କରି ବିଚ୍ଛେଦ ମଧ୍ୟ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଷଡ଼ାଷ୍ଟକ ଦୋଷ ସେତେବେଳେ ପରିହାର ହୁଏ ବା ଏହା କ୍ୟାନସେଲ୍ ହୋଇଯାଏ ଯଦି ପରସ୍ପର ରାଶ୍ୟାଧିପତି ମିତ୍ର ହୋଇଥାନ୍ତି କିମ୍ବା ଏକ ହୋଇଥାନ୍ତି, ତାହେଲେ ଷଡ଼ାଷ୍ଟକ ଦୋଷ କ୍ୟାନସେଲ୍ ହୋଇଯାଏ। ଏବଂ ବର ରାଶିଠାରୁ କନ୍ୟା ରାଶି ଗଣିବେ ଯଦି 8 ହୁଏ ଏବଂ ପରସ୍ପର ରାଶ୍ୟାଧିପତି 1 କିମ୍ବା ମିତ୍ର ହୁଅନ୍ତି, ତାହେଲେ ଏ ସ୍ଥଳରେ ଷଡ଼ାଷ୍ଟକ ଦୋଷ ସମ୍ପୂର୍ଣ୍ଣ ରୂପେ କ୍ୟାନସେଲ୍ ହୋଇଯାଏ ଏବଂ ଦାମ୍ପତ୍ୟ ଜୀବନରେ ସୁଖପ୍ରଦ ସ୍ଥିତି ପ୍ରାୟତଃ ଲାଗି ରହିଥାଏ। ଆମେ ଦୁଇ ଗୋଟି ଉଦାହରଣ ନେବା, ଗୋଟେ ନେଗେଟିଭ୍ ଏବଂ ଗୋଟେ ପଜିଟିଭ୍ ଉଦାହରଣ। ପ୍ରଥମେ ନେଗେଟିଭ୍ ଉଦାହରଣ କ'ଣ ରହିଛି ଜାଣିବା ଆସନ୍ତୁ। ଯଦି ବରକନ୍ୟାଙ୍କର ରାଶି ମେଷ ଏବଂ କନ୍ୟା ହୋଇଛି, ଏଠାରେ ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ। ମେଷଠାରୁ ଆପଣ କନ୍ୟା ରାଶି ଯଦି ଗଣିବେ ତାହେଲେ 6 6 ହେବ ଏବଂ କନ୍ୟାଠାରୁ ଯଦି ମେଷ ରାଶି ଗଣିବେ ତାହେଲେ 8 ହେବ। ମେଷ ରାଶିର ଅଧିପତି ମଙ୍ଗଳ ଏବଂ କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ। ଏମାନେ ପରସ୍ପର ମିତ୍ର ନୁହନ୍ତି, ଏଠାରେ ଷଡ଼ାଷ୍ଟକ ଦୋଷ ରହିଛି। ତେଣୁ ଏ ପରିସ୍ଥିତିରେ ଯଦି ବିବାହ କରାଯାଏ ତାହେଲେ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହୁଏ ନାହିଁ। ଅନ୍ୟ ଏକ ଉଦାହରଣ, ପଜିଟିଭ ଉଦାହରଣ ନେବା। ଧରନ୍ତୁ ମେଷ ରାଶିର ବ୍ୟକ୍ତି ସହିତ ବିଛା ରାଶିର ବ୍ୟକ୍ତିର ବିବାହ ହେବ, ତାହେଲେ ଏଠାରେ ଷଡ଼ାଷ୍ଟକ ରହିଛି, ଅର୍ଥାତ୍ ମେଷଠାରୁ ଆପଣ ଯଦି ଗଣିବେ ବିଛା ରାଶି 8 ହେବ ଏବଂ ବିଛା ରାଶିଠାରୁ ଯଦି ଆପଣ ଗଣିବେ ମେଷ ରାଶି 6 ହେବ। ତେଣୁ ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ନିଜେ ଏବଂ ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ନିଜେ। ତେଣୁ ଏ ପରିସ୍ଥିତିରେ ଯେହେତୁ ଉଭୟଙ୍କର ରାଶ୍ୟାଧିପତି ଏକ ଅଟନ୍ତି, ତାହେଲେ ଏଠାରେ ଷଡ଼ାଷ୍ଟକ ଦୋଷ ପ୍ରାୟତଃ ହୁଏ ନାହିଁ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ପଡ଼ିବ ଯେ ପରସ୍ପର ରାଶ୍ୟାଧିପତି ମିତ୍ର ହେବା ଆବଶ୍ୟକ। ଆଉ ଗୋଟେ ଉଦାହରଣ ନେବା, ଯେଉଁଟାକି ନେଗେଟିଭ ଉଦାହରଣ। ଧରନ୍ତୁ ସିଂହ ରାଶି ସହିତ ମକର ରାଶିର ଆମେ ମେଳକ କରିବା। ସିଂହ ରାଶିର ଅଧିପତି ହେଉଛନ୍ତି ରବି ଏବଂ ମକର ରାଶିର ଅଧିପତି ହେଉଛନ୍ତି ବିଶେଷ ଭାବରେ ଶନି। ରବିଙ୍କ ସହିତ ଶନିଙ୍କର ଶତ୍ରୁତା ରହିଥାଏ। ତେଣୁ ଏଠାରେ ସିଂହ ରାଶିଠାରୁ ଆପଣ ଯଦି ଗଣିବେ ମକର ରାଶି 6 ହେବ ଏବଂ ମକର ରାଶିଠାରୁ ସିଂହ ରାଶି ଗଣିବେ 8 ହେବ। ତେଣୁ ଏଠାରେ ଯେହେତୁ ପରସ୍ପର ରାଶିଆଧିପତି ଶତ୍ରୁ ଅଟନ୍ତି, ତେଣୁ ଏ ମେଳକରେ ବିବାହ କରାଯାଇପାରିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ଉଦାହରଣ ନେବା। ଧରନ୍ତୁ କର୍କଟ ରାଶି ସହିତ ଧନୁ ରାଶିର ମେଳକ ଆମେ ଦେଖିବା। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା ଏବଂ ଧନୁ ରାଶିର ଅଧିପତି ହେଉଛନ୍ତି ବିଶେଷ ଭାବରେ ବୃହସ୍ପତି। ଚନ୍ଦ୍ରମାଙ୍କ ସହିତ ବୃହସ୍ପତିଙ୍କର ମିତ୍ରତା ରହିଛି, ତେଣୁ ଏ ରାଶି ମେଳକରେ ବିବାହ ହେଲେ ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ ଏବଂ ଆହୁରି ବୈବାହିକ ଜୀବନ ସୁଖପ୍ରଦ ହୁଏ ଯଦି ପୁଅ ରାଶି ଠାରୁ ଝିଅ ରାଶି 8 ହୁଏ। ଧରନ୍ତୁ ଏ ଉଦାହରଣରେ ପୁଅର ରାଶି ଧରନ୍ତୁ ଧନୁ ହୋଇଛି ଏବଂ ଝିଅର ରାଶି ଯଦି କର୍କଟ ହୋଇଛି, ତାହେଲେ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହୋଇଥାଏ ଏବଂ ବହୁତ ଉନ୍ନତି ପ୍ରଗତି ମଧ୍ୟ ଦାମ୍ପତ୍ୟ ଜୀବନରେ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଦର୍ଶକ ବନ୍ଧୁ, ତେଣୁ ଯେତେବେଳେ ଷଡ଼ାଷ୍ଟକ ମେଳକକୁ ଆପଣ ଦେଖୁଛନ୍ତି, ବିଶେଷ କରି ରାଶ୍ୟାଧିପତି ପରସ୍ପର ମିତ୍ର ହେବା ଦରକାର କିମ୍ବା ଏକ ହେବା ଦରକାର ଏବଂ ବର ରାଶି ଠାରୁ କନ୍ୟା ରାଶି ଯଦି 8 ହେଲା, ମିତ୍ରତା ରହିଛି କିମ୍ବା ଏକ ରହିଛି, ତାହେଲେ ଏହା ଅଧିକ ସୁଖପ୍ରଦ ହୋଇଥାଏ ବିଶେଷ କରି ଦାମ୍ପତ୍ୟ ଜୀବନରେ ଏବଂ ଏ ମେଳକ ବହୁତ ଭଲ ହୋଇଥାଏ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ଯଦି ଆପଣଙ୍କର କିଛି ମତାମତ ଥାଏ, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।